ସଂସ୍କୃତିକ ପରିବେଶ ପକ୍ଷରୁ କାର୍ତିକ ପୂର୍ଣ୍ଣିମା ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ସହରରେ ଗାଙ୍ଗପୁର ସାଂସ୍କୃତିକ ପରିବେଶ ତରଫରୁ କାର୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଗାଙ୍ଗପୁର ସାଂସ୍କୃତିକ ପରିବେଶ ପକ୍ଷରୁ କାର୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ଆଜିର ଏହି ଉତ୍ସବରେ ଗାଙ୍ଗପୁର ସାଂସ୍କୃତିକ ପରିବେଶ ତରଫରୁ ପାରମ୍ପରିକ ଓ ରୀତିନୀତି ଅନୁଯାୟୀ ଗାଙ୍ଗପୁର ସହରର ବାଣ୍ଠପଡ଼ାସ୍ଥିତ ନୂତନ ନିର୍ମିତ ପୋଖରୀରେ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ରାଜଗାଙ୍ଗପୁର ଏସ୍ଡିପିଓ ଓ ଶଶାଙ୍କ ଶେଖର ବେଉରା ଯୋଗ ଦେଇଥିବା ବେଳେ ଗାଙ୍ଗପୁର ସାଂସ୍କୃତିକ ପରିଷଦର ସଭାପତି ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ପୋଖରୀରେ ବୋଇତ ଭସାଇଥିବା ବେଳେ ଏହି ଅବସରରେ ଗାଙ୍ଗପୁର ସାଂସ୍କୃତିକ ପରିବେଶର ଉପସଭାପତି ଅମରେଶ ପଣ୍ଟା, ସମ୍ପାଦକ ଦେବରଞ୍ଜନ ବିନୋଦ, ଉପଦେଷ୍ଟା ମଣ୍ଡଳୀ ସଞ୍ଜୀବ ବେଉରା, ରବି ନାରାୟଣ ବିନୋଦ, ମୁରଲୀ ଦାସ, ରାଜେନ୍ଦ୍ର ବେହେରା, ରାଜେନ୍ଦ୍ର ଲେଙ୍କା ଓ ଗାଙ୍ଗପୁର ସାଂସ୍କୃତିକ ପରିଷଦର ପ୍ରଫୁଲ୍ଲ କୁମାର ସାହୁ, ସୁଧୀର ଦାସ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ଉପସ୍ଥିତ ରହିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ରୀତିନୀତି ଅନୁସାରେ ଏହା ସମ୍ପନ୍ନ ହୋଇଥିଲା। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।